ଚିକେନଟା ପୁରା ଦେଶୀ ଚିକେନ ଗୋଟେ ଦେଖାଯାଉଛି, ମାନେ ଦେଶୀ ଷ୍ଟାଇଲ ପୁରା। ଦେଖନ୍ତୁ ପିସ୍।
ଆଉ କଣ ଆଜ୍ଞା? ଏଇଟା ହେଲା ମାଛ ଘାଣ୍ଟ।
ପୁରା ଦେଶୀ ଘାଣ୍ଟ ପୁରା ଆଉ।
ହଁ, ପୁରା ମାଛ।
କୋବି ଫୋବି ପକେଇକି କରୁଛ ନା?
ପୁରା ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ପଡ଼ିକି ମୁଣ୍ଡ ବାଡ଼ିଆ ହେଇଛି।
ହେ ଗାଇସ୍, welcome back. ଜୟ ଜଗନ୍ନାଥ ସନ୍ଧି, କେମିତି ଅଛନ୍ତି? ତ ମୁଁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ଗୋଟେ ନୂଆ, ମାନେ ଗୋଟେ ଏମିତି ଜାଗାକୁ ଯିବା, ସେ ହୋଟେଲଟା ମାନେ ବହୁତ ପୁରୁଣା, ବହୁତ ସଂଘର୍ଷରେ ସେ ହୋଟେଲଟା ମାନେ ଚାଲିଛି, ଏକା ଲୋକ, ଠିକ୍ ଅଛି। ସେ ହୋଟେଲଟା ଅଛି ନଖରାରେ, ତ ସେଠିକି ଯିବା ଆଉ ଏକ୍ସପ୍ଲୋର କରିବା ତାଙ୍କ ଖାଇବାଟା କେମିତି କ'ଣ ତାଙ୍କ କ୍ୱାଲିଟି ରହୁଛି, ଆଉ ଯାହା ହେଇଥିବ ଖାଇକି ଆସିବା ଆଉ, ଠିକ୍ ଅଛି। ତ ଯିବା, ଦେଖିବା ଆଗକୁ ଆଉ ଆଗକୁ ଆପଣ ଦେଖନ୍ତୁ, ଭିଡ଼ିଓ ଲାଷ୍ଟକୁ ଦେଖିଲେ ଆପଣ ଜାଣିପାରିବେ, ଠିକ୍ ଅଛି। ତ ଏଇଟା ହେଲା ସେ ହୋଟେଲଟା, ଠିକ୍ ଅଛି। ମଉସା ନିଜେ ରୋଷେଇ କରୁଛନ୍ତି ଆଉ ଅଳ୍ପ ଛୋଟ ଗାଡ଼ିରେ ଚାଲିଛି। ଯିବା ମଉସାଙ୍କୁ ପଚାରିବା, ମଉସା ହିଁ ଏକ୍ସପ୍ଲେନ୍ କରିପାରିବେ ତାଙ୍କ ସଂଘର୍ଷ କ'ଣ କେମିତି ସବୁ ପଚାରିଲେ ଜଣାପଡ଼ିବ। ତ ଲୋକେସନଟା ହେଲା, ଯଦି ଆପଣ ନଖରା ଆଡ଼ୁ ଆସୁଛନ୍ତି, ଠିକ୍ ଅଛି, ନଖରା ଆଡ଼ୁ ଆସିଲା ପରେ ହୋଟେଲଟା ପଡ଼ିବ, ଏଇ ହୋଟେଲଟା ପଡ଼ିବ ରାଇଟ୍ ସାଇଡ଼୍ରେ। ଯଦି ଆପଣ ନିଆଳି ଆଡ଼ୁ ଯାଉଛନ୍ତି ନଖରାକୁ, ତ ହୋଟେଲଟା ପଡ଼ିବ ଲେଫ୍ଟ ସାଇଡ଼୍ରେ। ହୋଟେଲ ନାଁ ହେଲା ହୋଟେଲ ସୁମନ, ଠିକ୍ ଅଛି। ଖାସି ମାଂସ, ଏତି ମଟନ୍, ଚକୁଳି ସବୁ ଲେଖା ହେଇଛି ତାଙ୍କର। ତ ଯିବା ଭିତରେ ଦେଖିବା କ'ଣ କ'ଣ ରହୁଛି। ମୁଁ ଆଗ ଆପଣଙ୍କୁ ଇଏ ଦେଇଦେଲି ଲୋକେସନଟା। ତ ମଉସା ଅଛନ୍ତି, ମଉସା ହେଲେ ହୋଟେଲର ମାଲିକ। ମଉସା, ତମ ନାଁଟା କ'ଣ?
ପ୍ରେମାନନ୍ଦ ସାହୁ।
ହୋଟେଲଟା ମାନେ କେତେ ବର୍ଷ ହେଲାଣି ଆଉ କେତେ ଦିନ କ'ଣ ହେଲାଣି ସବୁ?
ଆସିକି ଆଉ 14-15 ବର୍ଷ ହେଲା କଲେଣି।
14-15 ବର୍ଷ। କ'ଣ କ'ଣ ଆଇଟମ୍ ସବୁ ମିଳେ?
ସବୁ ଚିକେନ, ମାଛ, ଅଣ୍ଡା, କିଲୋ ମଟନ ଚକୁଳି, ବିରିୟାନୀ ଫିରିୟାନୀ ସବୁ କରୁଥିଲେ। ଲୋକ ପଳେଇଲେ। ଆଉ ଏକୁଟିଆ ଲୋକ, କୋଭିଡ ବନ୍ଦ କରିଦେଲି।
ଆଚ୍ଛା, ତାପରେ?
ତାପରେ ଏଠି ସବୁ ଏମିତି ଯାହା ଚାଲିଛି ଏମିତି ଚଲେଇଛି।
ମାନେ ଏକା ସବୁ କରୁଛନ୍ତି ଆଉ?
ଆଜ୍ଞା।
ଆଉ କେହି ସାଥ ଦେଲା? ଖାଲି ପୁଅ ତମର ଯାହା ଅଛି, ଆଉ କେହି ନାହାନ୍ତି ନା? ଏବେ କ'ଣ ସେଇ ସେମ୍ ବେପାର ହଉଛି ନା କମିଲାଣି?
ଏମିତି ବେପାର ଯେ ଭେରାଇଟି କମିଗଲା, ଅନ୍ୟ ଆଇଟମ୍ ପଇସା କମିଗଲା ଆଉ।
ହଁ, ତ ଏଇଟା ଦେଖିପାରୁଥିବେ, ଏଇଟା ହୋଟେଲର ଭିତରଟା, ଠିକ୍ ଅଛି। ଏଠି ସବୁ ଚେୟାର ଟେବୁଲ୍ ପଡ଼ିଛି, ଆସିକି ଆରାମସେ ଖାଇପାରିବେ। ଆଚ୍ଛା, ଏଇଟା ଡାଲି।
ଡାଲି ରହିଲା।
ଖାଲି ହରଡ଼ ନା ମୁଗ ପଡ଼ିଛି?
ପୁରା ଦେଉଳ ଡାଲି।
ତାପରେ?
ଗଲା ସାଦା ମିକ୍ସ।
ଏଇଟା ମିକ୍ସ ନା?
ହଁ ଆଜ୍ଞା, ଭଜା।
ଏଇଟା ଭଜାଟା ରହିଲା, ତାପରେ?
ବିନି, ଆଳୁ, ମୂଳା ସବୁ ମିଶି ଗୋଟେ ଭଜା।
ଭଜା ହେଇଛି।
କାକୁଡ଼ି ଟିକେ ରହିଲା। ଆଜି ରବିବାରେ।
କାଲି ସଂକ୍ରାନ୍ତି, ସେଥିପାଇଁ ବନ୍ଦ ଆଉ।
ସଂକ୍ରାନ୍ତି, ଯାହା ଆଇଁଷ ଉପରେ ବେଶୀ। ଏଇଟା ହେଲା ମାଛ ଘାଣ୍ଟ।
ପୁରା ଦେଶୀ ଘାଣ୍ଟ ପୁରା ଆଉ। କୋବି ଫୋବି ପକେଇକି କରୁଛ ନା?
ହଁ, ପୁରା ମାଛ। ପୁରା ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ପଡ଼ିକି ମୁଣ୍ଡ ବାଡ଼ିଆ ହେଇଛି। ଗଲା ଚୁଙ୍ଗୁଡ଼ି ଗଲା। ମାଛ ଦେଖ, ମାଛ ଆଉ କଣ ଝାଟିଆ ପିସ୍ ମାଛ ଗଲା।
Solid piece.
Chicken.
ଏ ଚିକେନ କେତେ, 120 ରହୁଛି ନା?
ହଁ, 120 ରହୁଛି।
ସେଇଟା?
ଅଣ୍ଡା ରହିଲା।
ଆଉ ଇଏ ତ ରହିଲା ଆମର ଇଏ ମାଛ ଆଉ।
ହଁ, ଏଇଟା ଛଣା ରହିଲା, ଯେତେବେଳେ ଦରକାର ପଡ଼ିବ ଦିଆହବ ଲୋକଙ୍କୁ ଆଉ।
ଭଜା। ହଁ, ଠିକ୍ ଅଛି। ତ ଦେଖିପାରୁଥିବେ, ଏଠି ଏଇଟା ଚିକେନ ଅଛି, ଏଇଟା ମାଛ, ସେଟା ଅଣ୍ଡା ରହୁଛି, ଏଇଟା ମାଛ ତରକାରୀ ରହୁଛି, ଏଇଟା ଅଣ୍ଡା ତରକାରୀ ରହୁଛି, ଏଇଟା ଗୋଟେ ଘାଣ୍ଟ ରହୁଛି, ତାପରେ ଡାଲି, ଭଜା ସବୁ ରହୁଛି। ଆଜି କିନ୍ତୁ ମଟନଟା ହେଇନି, କାଲି ଯେହେତୁ ସଂକ୍ରାନ୍ତି। ଏଇଟା କ'ଣ ଉଷୁନା ରହୁଛି ନା କଣ?
ଉଷୁନା, ଉଷୁନା ଆଜ୍ଞା।
ଅରୁଆ ନାହିଁ, ଉଷୁନା, ଠିକ୍।
ଉଷୁନା ସରିଲେ ଅରୁଆ ପଡ଼ିବ।
ଅଳ୍ପ ଅଳ୍ପ ଦିଅ, ବାସ୍। ଘାଣ୍ଟଟା କିନ୍ତୁ ଭଲ ଦେଖାଯାଉଛି ତମର।
ସବୁ ମିଶେଇକି ଦେବା ନା।
ଚିକେନଟା ପୁରା ଦେଶୀ ଚିକେନ ଗୋଟେ ଦେଖାଯାଉଛି, ମାନେ ଦେଶୀ ଷ୍ଟାଇଲ ପୁରା।
ଦେଖିପାରୁଥିବେ, ଟୋଟାଲି ମିଲ୍ଟା ପଳେଇ ଆଇଛି। ଏଇଟା ରହୁଛି ଭାତ ଡାଲି ରହୁଛି, ଏଇଟା ଭଜା ଗୋଟେ ରହୁଛି ଆଇଟମଟା। ଏଇଟା ରହୁଛି ଆମର ସାଲାଡ଼ଟା। ଏଇଟା ଗୋଟେ ଘାଣ୍ଟ, ଦେଖନ୍ତୁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିକି।
ଲୋକ ନାହାନ୍ତି, କରିହେଲା।
ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିକି ଅଛି।
ଆଜି ଲୋକ ନାହାନ୍ତି, କରିହେଲାନି।
ତାପରେ ଏଇଟା ରହୁଛି ଚିକେନଟା ଏଠି। ତ ଦେଖିପାରୁଥିବେ, ଚିକେନଟା ରହୁଛି କେତେ, ଚାରି ପାଞ୍ଚ ତିନି ଚାରି ପିସ୍ ରହୁଛି, ଠିକ୍ ଅଛି। ପୁରା ଦେଖା ବି ଯାଉଛି ଢାଳିଆ ଏଠି। ତାପରେ କଞ୍ଚା ଲଙ୍କା ଫଞ୍ଚା ଲଙ୍କା ପଡ଼ି ପୁରା ଦେଶୀ ଷ୍ଟାଇଲ୍ ହେଇଛି। ଆଉ ଟେଷ୍ଟ କରିବା କେମିତି କଣ। ପୁରା ଗୋଳେଇକି ଟିକେ ଚିକେନ ଟିକେ ତାପରେ ପକେଇବା।
ତୋର ପଇସା କଣ ସବୁ ହେଇଗଲା?
ପଇସା ନେଇ ରଖିଛି ତା ଭିତରେ 50।
ଆଉ ପଇସା?
55 ଟଙ୍କା।
ଆଉ ପଇସା ସବୁ?
ଜରିଟା ଆଇଲା, 50 ଟଙ୍କା ଆଇଲା, ଆଉ 50 ଟଙ୍କା ରଖିଥିଲି, ଆଉ 5 ଟଙ୍କା।
ଇଏ ବ୍ରଏଲର ନା ଅଷ୍ଟ୍ରେଲିଆ? ଅଷ୍ଟ୍ରେଲିଆ। ଆଉ ମାଛ?
ମାଛ ଦେଶୀ।
ଆଜି କ'ଣ ଦେଶୀ?
ଦେଶୀ, ଦେଶୀ। ନହେଲେ କଷ୍ଟମର ଖାଇବେ।
ନାଇଁ, ଭଲ ଲାଗୁଛି, ଟେଷ୍ଟ ଅଛି।
ଦେଶୀ ଜିନିଷଟା ଦେଲେ ଟେଷ୍ଟ ଆସିବ ନା।
ହୁଁ। ଦେଖନ୍ତୁ, ଏଠି ଦେଶୀ ଚିଙ୍ଗୁଡ଼ି ଦେଖନ୍ତୁ କେଡ଼ି କେଡ଼ି। ଇଏ ହେଲା ଆକ୍ଚୁଆଲି ହେଲା ଦେଶୀ ଚିଙ୍ଗୁଡ଼ି, କାହିଁକିନା ଏଡ଼ିକି ଏଡ଼ି, ମୋ ହାତଠୁ ବି ଛୋଟ ଏଠି। ଏଇ ଦେଶୀ ଚିଙ୍ଗୁଡ଼ି ହିଁ ଘାଣ୍ଟରେ ପଡ଼ିଲେ ଟେଷ୍ଟ ଲାଗିବ। ଆଉ ଏଇ ଯେଉଁ ଡ୍ୟାମ୍ ଫ୍ୟାମ୍ରୁ ଯେଉଁଟା ଧରା ହେଉଛି, ତାର ଏତେ ଟେଷ୍ଟ ନାହିଁ। ଏ ଦେଖନ୍ତୁ, ଏଇଠି ଛୋଟିଆ ଛୋଟିଆ ଚିଙ୍ଗୁଡ଼ି ପୁରା ଗୋଳେଇବେ। ଏଇଟା କଲେ ଝୋଳ ଟିକେ ଆଣିକି ଏଇଠି।
ହଁ, ମୁଁ ଆଗ ଭେଟ ହେଲି ବାବୁ ଶଳା।
ପୁରା ଖାଇବେ, ହଜିଯିବେ। ଆଉ ଭଜା ଟିକେ ଦେଖା।
ଭାସ୍କର ମନ ଭିତରେ ଭାରି ଅମ୍ଭାବ ହେଇଗଲି। ଭାସ୍କର ଅମ୍ଭାବ।
ପୁରା ଟିକେ ଧୂଆଁଳିଆ ଧୂଆଁଳିଆ ବାସ୍ନା ହେଉଛି, ଚୁଲିରେ ହେଇଛି ବୋଲି ସ୍ମୋକି ଫ୍ଲେଭର ଟିକେ ରହୁଛି।
ଡେଲି 10-20 ହଜାର ଟଙ୍କା ଲାଭ କରିବ। ଡେଲି 10-20 ହଜାର ଟଙ୍କା ଲାଭ କରିବ।
ଆକ୍ଚୁଆଲି ଟେଷ୍ଟ ଅଛି। ଯାହା ଯେମିତି ଦୋକାନ ହଉ, କିନ୍ତୁ ଗରିବମାନଙ୍କ ପାଇଁ ମାନେ ଏଠି ତାଙ୍କ ପାଖରେ ଦିନକୁ 40ଟା ଗାଡ଼ି ଲାଗେ, ମାନେ ଖାଲି ଟ୍ରକ୍।
କାଇଁ ଅଧୁରା ବଚସା କରୁଛୁ?
ଖାଲି ଟ୍ରକ୍।
ସେତିକି ରହୁ।
ବେଶୀ ଗପିବାନି, ଖାଇବାରେ ଫୋକସ୍ କରିବା।
ଡେଲି ହେଲେ 500 ହଜାର ରଖିବାକୁ ପଡ଼ିବ।
ଦେଖିପାରୁଥିବେ, ଏଇଟା ହେଲା ହୋଟେଲଟା। ଓଭରଅଲ୍ ଆମ ଖାଇବା ପିଇବା ସରିଯାଇଛି। ମାନେ ଦେଖାଯାଉଛି ଛୋଟ, କିନ୍ତୁ ସବୁ ଆଙ୍କର ଦେଶୀ। କିଛି ବାହାର ମାନେ ଆନ୍ଧ୍ରା ଆଣିବେନି, ବ୍ରଏଲର ଆଣିବେନି, ଯାହା ସବୁ ଦେଶୀ। ଆଉ ମଟନ୍ ଆଇଲେ ଭଲ ମଟନ୍ ଆସିବ, ନହେଲେ ଆସିବନି। ଖାଇବାଟା ମାନେ 120 ଟଙ୍କା ଚିକେନଟା, ଆଉ ମଟନଟା ମୁଁ ପଚାରିନି, କାହିଁକିନା ଆଉ ଖାଇବାଟା ମାନେ ସେମ୍ ଥିଲା, ମାନେ ଆଭରେଜ୍, ବେଶୀ ଏତେ ନର୍ମାଲି ଭାଇ ଜଣେ ଟ୍ରକ୍ ଫ୍ରକ୍ ଯିଏ ଡ୍ରାଇଭ୍ କରୁଥିବ, ନର୍ମାଲି ଗୋଟେ ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ଲୋକ କଥା କହୁଛି, ଆରାମସେ ଖାଇପାରିବ, କିଛି ଅସୁବିଧା ନାହିଁ। ଆଉ ଆପଣ ଯଦି ଆସିକି ଖାଇପାରିବେ ମାନେ ତ ଖାଆନ୍ତୁ, କିଛି ମାନେ ଏତେ ଖରାପ ବି ଟେଷ୍ଟ ନାହିଁ, ଠିକ୍ ଅଛି। ମାନେ ଆଭରେଜରୁ ଉପରେ ଟିକେ ରହିବ, ମାନେ ଆଭରେଜ ଯେଉଁ ମିଡ଼ିୟମ୍ ସାଇଜ୍ ଯେଉଁ ଟେଷ୍ଟରୁ ଟିକେ ଉପରେ ରହିବ। ଆଉ କଟକି ଭାଇନା ଆସି ଯେଉଁମାନେ କରିଥିଲେ, ମାନେ ସେଇଭଳିଆ, ମାନେ ବେଶୀ ଏତେ ମାନେ ଟପ୍, ମାନେ 120 ଟଙ୍କାରେ ଆମେ କ'ଣ ଆଶା କରିବା? ଅଲଗା ଲୋକ ଯେଉଁଠି 100 ଟଙ୍କାରେ ମଟନ୍ ଦେଉଛନ୍ତି, 120 ଟଙ୍କା ଜଣେ ଚିକେନ୍ ଦେଉଛି, ମାନେ କିଛି ତ ମାନେ ଗୋଟେ ଥିବ ନା ନାହିଁ, ମାନେ ଲଜିକ୍, ମାନେ କିଛି ତ ମାନେ ଟେଷ୍ଟ ଥିବ ନା ନାହିଁ? ନହେଲେ 100 ଟଙ୍କାର ମଟନ୍ ତ ଭୁବନେଶ୍ୱରରେ ମିଳିଯାଉଛି, ସିଏ ବି କହୁଛନ୍ତି ଖାସି ନା। ଆଉ 120 ଟଙ୍କା ଚିକେନ୍ ମାନେ ଭଲ ଚିକେନ୍ ଅବଭିୟସଲି ଦେଉଥିବେ। ଆଉ ଛୋଟ ଦେଖିପାରୁଥିବେ, ମାନେ ଛୋଟ ଚାଳିଆ ହୋଟେଲ ଟାଇପ୍ର। ଆଉ ଥୋଡ଼ି ନା ଅଲଗା କେଉଁ ଚାର୍ଜ ରଖିବେ। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଲାଇକ୍, କମେଣ୍ଟ, ସେୟାର। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। କମେଣ୍ଟ ଟିକେ ଭଲସେ କରିବେ, କମେଣ୍ଟ କରୁନାହାନ୍ତି ଆପଣ। ଆଉ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।